Hello everyone, welcome to Abel Academics again. ମୁଁ ଆଶା କରୁଛି ଆପଣମାନେ ଘରେ ଥିବେ ଏବଂ ଭଲରେ ଥିବେ। ତ ଆଜି ଆମେ SCP 10th SCP ବହିର 1.7 ପରୀକ୍ଷା ପ୍ରଣାଳୀଟା ଦେଖିବା, ଠିକ୍ ଅଛି? ତ ଦେଖ, ଗୋଟେ ପ୍ଲାଷ୍ଟିକ୍ ମଗ୍ ନିଅ, ଏହାର ତଳ ପଟରେ ଦୁଇଟି କଣା କର ଓ କଣା ଥିବା ଦୁଇଟି ରବର ଠିପି ଏଥିରେ ଲଗାଅ। ତ ଦେଖ, କ'ଣ କରିବାର ଅଛି? ଗୋଟେ ପ୍ଲାଷ୍ଟିକ୍ ମଗ ନେବାର ଅଛି ଆଉ ଏହାର ଦୁଇ ତଳେ ଦୁଇଟା କଣା କରିକି ଦୁଇଟା ରବର ଠିପି ଲଗାଇବାର ଅଛି, ଯେଉଁଥିରେ କି କଣା ଥିବ। କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟିକୁ ଏହି ରବର ଠିପି ମଧ୍ୟରେ ପ୍ରବେଶ କରାହେବ। ତ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟା ପୁରେଇବାର ଅଛି, ଠିକ୍ ଅଛି? ଏହି ଇଲେକ୍ଟ୍ରୋଡ଼ ଦୁଇଟିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କର। 6 ଭୋଲ୍ଟ ବ୍ୟାଟେରୀ ଗୋଟେ କନେକ୍ଟ କରିବାର ଅଛି ଇଲେକ୍ଟ୍ରୋଡ଼ ଦୁଇଟିକୁ, ଠିକ୍ ଅଛି? ମଗ୍ଟିରେ ଜଳ ଭର୍ତ୍ତି କର, ଯେପରିକି ଇଲେକ୍ଟ୍ରୋଡ଼ ଦୁଇଟି ଜଳରେ ବୁଡ଼ିଯିବ। କେତେ ଠୋପା ଲଘୁ ସଲଫ୍ୟୁରିକ୍ ଏସିଡ଼୍ ଜଳରେ ମିଶାଅ। ସଲଫ୍ୟୁରିକ୍ ଏସିଡ଼୍ ମିଶାଇବାର ଅଛି, ଲଘୁ ସରି ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ଼୍ ମିଶାଇବାର ଅଛି। ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ନିଅ ଆଉ ସେଗୁଡ଼ିକୁ କାର୍ବନ ଇଲେକ୍ଟ୍ରୋଡ଼ ଦୁଇଟି ଉପରେ ଓଲଟାଇ ରଖ। ତ ଦୁଇଟି କ'ଣ କରିବାର ଅଛି? ଯେଉଁ ଇଲେକ୍ଟ୍ରୋଡ଼ ଦୁଇଟା ଥିଲା ତା ଉପରେ ଦୁଇଟା ଟେଷ୍ଟ ଟ୍ୟୁବ୍, ଜଳପୂର୍ଣ୍ଣ ଟେଷ୍ଟ ଟ୍ୟୁବ୍। କାହିଁକିନା ଯଦି ଆମେ ଖାଲି ଟେଷ୍ଟ ଟ୍ୟୁବ୍ ଭରିବା, ତାହେଲେ ଏୟାର ଲାଗି ସିଏ ଯେଉଁ ପବନ ଥିବ ସେଥିଲାଗି ସେ ବୁଡ଼ିବନି, ତାମାନେ ଠିକ୍ ଭାବରେ ଘୋଡ଼େଇ ହେଇକି ରହିବନି ସେଥିରେ, ଠିକ୍ ଅଛି? ତ ସେଥିପାଇଁ ଆମେ ଜଳପୂର୍ଣ୍ଣ କରିକି ତାକୁ ଓଲଟେଇବା, ତା ଉପରେ ଦୁଇଟି ଉପରେ ଓଲଟାଇ ରଖ। ଯେମିତି ରଖାହେଇଛି ଦେଖ, ଏଇଠି ରଖାହେଇଛି ନା, ସେମିତି ଦେଖ। ଏଇଠି ଦୁଇଟା ହେଉଛି ଗ୍ରାଫାଇଟ୍ ଦଣ୍ଡ ବା ଇଲେକ୍ଟ୍ରୋଡ଼ କୁହାଯାଏ ତାକୁ, ଠିକ୍ ଅଛି? ଏନୋଡ଼ ଆଉ କ୍ୟାଥୋଡ଼। ତାମାନେ ଏନୋଡ଼ ମାନେ କ'ଣ? ପଜିଟିଭ୍, ଆଉ କ୍ୟାଥୋଡ଼ ମାନେ ନେଗେଟିଭ୍। ଆଉ ସୁଇଚ୍ ଲାଗିଛି ଏନୋଡ଼ ପଟେ ବା କ୍ୟାଥୋଡ଼ ପଟେ, ଯେଉଁ ପଟେ ଲଗେଇଲେ ବି ଚଳିବ। ଆଉ ରବର ଠିପି ଅଛି, ରବର ଠିପିରେ ଦୁଇଟି ଗ୍ରାଫାଇଟ୍ ଦଣ୍ଡ ବା କ'ଣ ଇଲେକ୍ଟ୍ରୋଡ଼ ଲଗା ହେଇଛି। ତାପରେ ଟେଷ୍ଟ ଟ୍ୟୁବ୍ ଓଲଟେଇକି ରଖାହେଇଛି, ସବୁ ସେଟିଂ କରାହେଇଛି। ଆଉ ସୁଇଚ୍ ଟିପି ଉପକରଣ ମଧ୍ୟକୁ ବିଦ୍ୟୁତ ପ୍ରବାହ ଆରମ୍ଭ କର। ତ ତାପରେ କ'ଣ କରିବା? ଯେତେବେଳେ ଓଲଟେଇକି ଥୋଇଦେବା ଇଲେକ୍ଟ୍ରୋଡ଼ ଉପରେ, ଥୋଇ ସାରିଲା ପରେ ସୁଇଚ୍ ଦବାଇବା ଆଉ ତା ଭିତରକୁ ବିଦ୍ୟୁତ ପ୍ରବାହ ଆରମ୍ଭ କର ଏବଂ ଆରମ୍ଭ କରିବା ଏବଂ ସେଥିରେ କ'ଣ ଘଟୁଛି ଦେଖିବା ପାଇଁ କିଛି ସମୟ ଅପେକ୍ଷା କର। ତୁମେ ଉଭୟ ଇଲେକ୍ଟ୍ରୋଡ଼ରେ ପାଣି ଫୋଟକା ସୃଷ୍ଟି ହେଉଥିବା ଦେଖିପାରିବ। ଏହି ଫୋଟକା ଗୁଡ଼ିକ ପରୀକ୍ଷା ନଳୀ ମଧ୍ୟରୁ ଜଳକୁ ସ୍ଥାନାନ୍ତର କରୁଛି। ତ ଯେଉଁ ଏୟାର ବାହାରିବ ଏଇଠି କ'ଣ ହେବ? କିଛି ସମୟ ପରେ ଯେତେବେଳେ ଆମେ ଇଲେକ୍ଟ୍ରିକ୍ ପ୍ରବାହ କରିବା, ବିଦ୍ୟୁତ ପ୍ରବାହ କରିବା, ସେତେବେଳେ ଏଥିରୁ କିଛି ବାୟୁ କଣିକା ବାହାରିବାକୁ ଆରମ୍ଭ ହେବ। ଆଉ ସେ ଯେଉଁ ବାୟୁ କଣିକା ବାହାରିବ, ସେ ବାୟୁ କଣିକା ଯିବା ପାଇଁ ତ ରାସ୍ତା ନାହିଁ ନା ଉପରକୁ, ଟେଷ୍ଟ ଟ୍ୟୁବ୍ଟା ଉପର ପଟୁ ବନ୍ଦ ଅଛି। ତ ସେ କ'ଣ ହେବ ନା ତଳ ପଟୁ ଜଳକୁ ଠେଲିକି ବାହାର କରିବ। ପରୀକ୍ଷା ନଳୀ ଦୁଇଟିରେ ଗ୍ୟାସ୍ ପୂର୍ଣ୍ଣ ହୋଇଗଲା ପରେ ସତର୍କତା ସହ ସେଇ ଦୁଇଟିକୁ କାଢ଼ି ଆଣ। ତ ଯେତେବେଳେ ପୂର୍ଣ୍ଣ ହେଇଯିବ ଗ୍ୟାସ୍, ତାପରେ ଧୀରେ ଧୀରେ କରି ଦେଖିକି ଆମେ ସତର୍କତାର ସହିତ ବାହାର କରିବା। ଏକ ଜଳନ୍ତା ମହମବତୀକୁ ପରୀକ୍ଷା ନଳୀର ମୁହଁ ପାଖକୁ ଆଣି ଗ୍ୟାସ୍ ଦୁଇଟିର ଧର୍ମ ଗୋଟିଏ ପରେ ଗୋଟିଏ ପରୀକ୍ଷା କର। ଜଳନ୍ତା ମହମବତୀ ପାଖକୁ ଆଣିବା, ଠିକ୍ ଅଛି? ଯେଉଁ ମହମବତୀ ଗୋଟେ ଜାଳିବା, ତାର ଶିଖାରେ ସେ ଟେଷ୍ଟ ଟ୍ୟୁବ୍କୁ ଦେଖେଇବା। ଦେଖେଇଲେ କ'ଣ ହେବ? ତ ସତର୍କ ସୂଚନା କ'ଣ ଅଛି? ଏହି ପରୀକ୍ଷାଟି ଶିକ୍ଷକଙ୍କ ଦ୍ୱାରା ସତର୍କତା ଅବଲମ୍ବନ କରି କରାଯିବ। ତ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟୁଛି? ତ ଘଟିବ କ'ଣ? କିଛି ନାହିଁ। ଟେଷ୍ଟ ଟ୍ୟୁବ୍କୁ ଆମେ ଯେତେବେଳେ ମହମବତୀ ପାଖକୁ ନେବା, ସେଥିରେ ନିଆଁ ଲାଗିଯିବ, ଠିକ୍ ଅଛି? ତାପରେ ପ୍ରତ୍ୟେକ ନଳୀରେ କେଉଁ ଗ୍ୟାସ୍ ଅଛି? ଏଥିରେ ଗୋଟେ କ୍ୟାଥୋଡ଼ ପଟେ କ'ଣ ଥିବ? ହାଇଡ୍ରୋଜେନ୍ ବାହାରିବ ଆଉ ଏନୋଡ଼ ପଟେ ଅକ୍ସିଜେନ୍ ବାହାରିବ, ଠିକ୍ ଅଛି? ତ ଏନୋଡ଼ ପଟେ ଅକ୍ସିଜେନ୍ ଗ୍ୟାସ୍ ତିଆରି ହେଉଛି ଆଉ କ୍ୟାଥୋଡ଼ ପଟେ ହାଇଡ୍ରୋଜେନ୍ ଗ୍ୟାସ୍ ତିଆରି ହେଉଛି। କାହିଁକି? ତ H2Oରେ କ'ଣ କ'ଣ ଅଛି? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍। ତ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍କୁ ଆମେ ବିଘଟନ ପ୍ରତିକ୍ରିୟାରେ ତାକୁ ଦୁଇ ଭାଗ କରୁଛେ। ଗୋଟେ ଜଳ କଣିକାକୁ ଦୁଇ ଭାଗ କରିକି ଆମେ ସେଥିରୁ କ'ଣ ବାହାର କରୁଛେ? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଗ୍ୟାସ୍ ବାହାର କରୁଛେ। ତ ଇଏ ଗୋଟେ ପ୍ରକାର ବିଘଟନ ପ୍ରତିକ୍ରିୟା ହେଇଗଲା, ଠିକ୍ ଅଛି? ତ ଆଜି ଏତିକି ପଢ଼ିଥିବା। ଆମ ବିଷୟରେ ଅଧିକ ଜାଣିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଚେକ୍ କରନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଆମେ ଫ୍ରି କ୍ଲାସେସ୍ ପ୍ରଦାନ କରୁଛୁ। ଆପଣ ମଧ୍ୟ ଆମ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଭିଜିଟ୍ କରନ୍ତୁ। ଆମ ସହ ଯୋଡ଼ି ହେଲେ ଆପଣଙ୍କୁ କ'ଣ ମିଳୁଛି, ତାହା ଏଠାରେ ଉଲ୍ଲେଖ କରାଯାଇଛି। ଦର୍ଶାଯାଇଥିବା ଭଳି ସମସ୍ତ ସୁବିଧା ଆମ ଏବିଏଲ୍ ଏକାଡେମିକ୍ସ ଆପ୍ରେ ଉପଲବ୍ଧ। ଆପଣ ଏବେ ହିଁ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଇ ଆମ ଆପ୍ଲିକେସନ୍ ଡାଉନଲୋଡ଼୍ କରି ସମସ୍ତ ସୁବିଧାର ଲାଭ ଉଠାନ୍ତୁ। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।